ସମ୍ବାଦ ଅଫିସରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଟିମ୍ର ରେଡ୍। ଏଚ୍ଆର୍ ହେଡ୍ ବୈଜୟନ୍ତୀ କରଙ୍କୁ ଜେରା। ଆକାଉଣ୍ଟ ସେକ୍ସନରେ ମଧ୍ୟ ଖୋଲତାଡ଼। ନିଜ କର୍ମଚାରୀଙ୍କ ନାଁରେ ଫେକ୍ ଆକାଉଣ୍ଟ କରି ଲୋନ୍ ଠକେଇ ଅଭିଯୋଗ ମାମଲାରେ ସମ୍ବାଦ ଅଫିସରେ ଆଜି ଚଢ଼ାଉ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଟିମ୍, ଯେଉଁଥିରେ ତିନିଟି ଟିମ୍ରେ ସାମିଲ ହୋଇଥିଲେ 12 ଜଣ ଅଫିସରଙ୍କ ସହିତ କମିଶନରେଟ୍ ପୋଲିସ। ଏହା ପୂର୍ବରୁ ଗତକାଲି ସନ୍ଧ୍ୟାରେ ସମ୍ବାଦର ସମ୍ପାଦକ କମଳକାନ୍ତ ମହାପାତ୍ରଙ୍କୁ ମଧ୍ୟ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଜଣେ ପୂର୍ବତନ କର୍ମଚାରୀଙ୍କ ଅଭିଯୋଗ ଆଧାରରେ ରେଡ୍ ଚାଲିଥିଲେ ମଧ୍ୟ ଇଓଡବ୍ଲ୍ୟୁ ଟିମ୍ କି ତଥ୍ୟ ପାଇଛି, ଅଭିଯୋଗର ସତ୍ୟତା କେତେ, ତଦନ୍ତ ଚାଲିଥିବା କହି ସେ ନେଇ କିନ୍ତୁ କିଛି ସୂଚନା ଦେଇନି।
ଆପଣ ଜାଣିଛନ୍ତି ସେ ଯେଉଁ ଜିନିଷ, ସେ ଆମର ଯାଇଛନ୍ତି, ଆମ ଟିମ୍ ଯାଇଛନ୍ତି, ସେମାନେ ଇନଭେଷ୍ଟିଗେସନ ଯେଉଁ ପର୍ପସ୍ରେ କରୁଛନ୍ତି। ଶୁଣନ୍ତୁ, ଆମର ଗୋଟେ ଟିମ୍ ଯାଉଛି, ସେ ଇନଭେଷ୍ଟିଗେସନ ସଂକ୍ରାନ୍ତ ରେଡ୍ ହେଉଛି, ଆଉ ଅଧିକା ମୁଁ କିଛି
ସେ କୋଉ ବାବଦରେ କ'ଣ ଏଇଟା ଗୋଟେ ଠକେଇ କି କୋଉ ମାମଲାରେ?
ଏଟା ଜଣା ପଡ଼ିବ ସେ ଜିନିଷଟା। ଏଟା ନାହିଁ, ସେଇଟା ଆମର କେସ୍ରେ ସେ କେତେ ବର୍ଷ ଅଭିଯୋଗ କ'ଣ ହେଇଛି କ'ଣ ନାହିଁ, ସେ କେସ୍ ସଂକ୍ରାନ୍ତରେ ସେ ରେଡ୍ ହେଉଛି, ଆଉ ଡିଟେଲ ମୁଁ ପରେ।
କେତେଟା କେସ୍ ହେଇଛି ସାର୍? ଗୋଟେ ନା କେତେଟା?
କେତେ ଦର ଲୋନ୍ ହେଇଥିଲା ସେ ବିଷୟରେ ଆମକୁ ପଚାରିବାକୁ ଆମକୁ କୌଣସି ଉତ୍ତର ମିଳିନଥିଲା। ତେଣୁ ଆମେ ଜାଣିଲୁ ଯେ 7-8 ଲକ୍ଷ ଟଙ୍କା ଲୋନ୍ ଉଠିକି ଆମକୁ ମାତ୍ର ଏତିକି ପଇସା ସିଏ ଦେଇଛନ୍ତି। ସମୟ ହେଲାଣି 2009 ମସିହା କଥା। ଏବେ ସିବିଲ୍ ଚେକ୍ କଲେ ଜଣାପଡ଼ିବ ଆମର ଲୋନ୍ ଅଛି କି ନାହିଁ, ତାପରେ ପରବର୍ତ୍ତୀ ପଦକ୍ଷେପ ନେବୁ। ଆଉ କିଛିଟା ବଡ଼ ବଡ଼ିଆ କର୍ମଚାରୀ ଛାଡ଼ିଦେଲା ପରେ ସବୁ କର୍ମଚାରୀଙ୍କ ନାଁରେ ଆମେ ଜାଣିପାରୁଛୁ ଲୋନ୍ ଅଛି।
ଏଠି ପ୍ରଶ୍ନ, 2015ର ଲୋନ୍ ଠକେଇ ମାମଲାର ତନାଘନା ହଠାତ୍ 2023ରେ କାହିଁକି? କ'ଣ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜ ସମ୍ପାଦକୀୟରେ 5ଟି ସଚିବଙ୍କୁ କରିଥିବା ନିଶାନା ଏବଂ ଆଲେଖ୍ୟରେ ନବୀନଙ୍କ ଲୋକପ୍ରିୟତା ହ୍ରାସ କଥା ଉଖାରିବା ପଡ଼ିଗଲା କି ମହଙ୍ଗା? ଯେବେ ସୌମ୍ୟ ବିଜେଡ଼ିରେ ମିଶି ସାଂସଦ ଥିଲେ ଏବଂ ତାପରେ ବିଧାୟକ ହେଲେ, ସେତେ ପର୍ଯ୍ୟନ୍ତ ତାଙ୍କର ସବୁ ଆଚରଣ ଏବଂ ଉଚ୍ଚାରଣ ଠିକ୍ଠାକ୍ ଥିଲା। ହେଲେ ଯେବେଠାରୁ ଆମ ଘରର ହାଲଚାଲରେ ଯେମିତିକି ଗତମାସ 18 ତାରିଖରେ ନିଜ ଜନ୍ମଦିନର ଅନୁଚିନ୍ତାରେ ମନ୍ତ୍ରୀ ବଡ଼ କି ସଚିବ ବଡ଼ ବୋଲି ପ୍ରଚାରିଥିବା ପ୍ରଶ୍ନ ଏବଂ ଅଗଷ୍ଟ 27 ତାରିଖରେ ଆତ୍ମବିଭୋର ପ୍ରଶାସକ ଏବଂ ଅସହାୟ ରାଜନେତା ଶୀର୍ଷକ ଲେଖା ଲେଖିଲେ, ଆକ୍ସନ ଆରମ୍ଭ ହୋଇଗଲା। ଗଣମାଧ୍ୟମରେ 5ଟି ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିବା ପରଠାରୁ ସମ୍ବାଦର କେଳେଙ୍କାରୀ ହଠାତ୍ ସରକାରଙ୍କ ନଜରକୁ ଆସିଗଲା କି? ସେପଟେ ଲୋନ୍ ଠକେଇ ଅଭିଯୋଗ ସମ୍ପର୍କରେ ସମ୍ବାଦ କର୍ତ୍ତୃପକ୍ଷ ନା କୌଣସି ପ୍ରତିକ୍ରିୟା ରଖୁଛନ୍ତି, ନା ସଂସ୍ଥା ପକ୍ଷରୁ ପ୍ରେସ୍ ରିଲିଜ୍ ଜରିଆରେ କୌଣସି ସ୍ପଷ୍ଟୀକରଣ ଦିଆଯାଉଛି। ସେପଟେ କିନ୍ତୁ ସୌମ୍ୟରଞ୍ଜନଙ୍କ ଝିଅ ତନୟା ପଟ୍ଟନାୟକ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଲେଖିଛନ୍ତି ଯେ ସରକାର ଆମକୁ ଚୁପ୍ କରାଇବାକୁ ସମ୍ପୂର୍ଣ୍ଣ ଜୋର ଲଗାଇ ଦେଇଛି। ଯାହା ସବୁ ଘଟିଛି ଏବଂ ଯାହା ସବୁ ଆଗକୁ ଘଟିବ, ବୋଧହୁଏ ଓଡ଼ିଶା ଇତିହାସରେ ଆଗରୁ କେବେ ହୋଇନଥିବ। ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ଆମ ପଛରେ ଏବେ ପୁରା ପ୍ରଶାସନ ଲାଗିଛି, ପୁରା ସରକାରୀ କଳ ଲାଗିଛି, କେବଳ ଜଣେ ସଚିବଙ୍କୁ ସୁରକ୍ଷା ଦେବା ପାଇଁ। ସେପଟେ ସମ୍ବାଦ ଉପରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଚଢ଼ାଉକୁ ନିନ୍ଦା କରିଛନ୍ତି ବରିଷ୍ଠ ସାମ୍ବାଦିକ। କହିଛନ୍ତି, ଏହା ସମୁଦାୟ ଗଣମାଧ୍ୟମ ଦୁନିଆ ପାଇଁ ଲଜ୍ଜାଜନକ କଥା, ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।
ଗଣମାଧ୍ୟମ ଯେତେବେଳେ ସ୍ୱର ଉତ୍ତୋଳନ କରେ ବା କୌଣସି କଥା କହେ, ଯେକୌଣସି ଗଣମାଧ୍ୟମ କୌଣସି କାରଣରୁ, ଆପଣ ତାର ଜବାବ ଦେବେ। ଅନ୍ୟ ଭାବରେ ତାକୁ କ୍ଷତି କରିବା ପାଇଁ ତାକୁ ଶାରୀରିକ ଆକ୍ରମଣ କରିବେ ବା ଅନ୍ୟ କିଛି କରିବେ, ଏକଥା ଓଡ଼ିଶାରେ ଯେତେବେଳେ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ସରକାର ଥିଲା, ସେତେବେଳେ ସମାଜ ବିରୁଦ୍ଧରେ ହେଇଥିଲା। ଗଣମାଧ୍ୟମ ବିରୁଦ୍ଧରେ ଏ ଧରଣର ଆକ୍ରମଣ କୌଣସି ସରକାର, କୌଣସି ସରକାରୀ ଏଜେନ୍ସି, ଯେକୌଣସି ତାର ଭୁଲ ହେଲେ ମଧ୍ୟ ବି ତାକୁ ପଏଣ୍ଟ ଆଉଟ୍ କରାଯିବ, ରିପ୍ଲାଏ ଦେବ, ତାର ଜବାବ ଦେବେ। କିନ୍ତୁ ଏଇଟା କରିବା ଦ୍ୱାରା ଇଏ ଗଣତନ୍ତ୍ରରେ ବିଶ୍ୱାସ କରୁନାହାନ୍ତି, ଗଣମାଧ୍ୟମ ସ୍ୱାଧୀନତାରେ ବିଶ୍ୱାସ କରୁନାହାନ୍ତି। ଏମାନେ ଚାହାନ୍ତି ସମ୍ପୂର୍ଣ୍ଣ ଗଣମାଧ୍ୟମ କେବଳ ତାଙ୍କର ଜୟ ଜୟକାର କରନ୍ତୁ। ଏଇଟା ସମ୍ଭବ ତ ନୁହେଁ ନା।
ଉଦ୍ୟମ କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି। ଆପଣ ଦେଖିବେ କ'ଣ ଗୋଟେ କରି ଆଙ୍କ ମୁହଁ ବନ୍ଦ କରିବା ଦରକାର, ଏତିକି ଉଦ୍ଦେଶ୍ୟ ହେଉଛି ଏଇଟା। କାହିଁକିନା ପୁଣି ଆଗକୁ ଇଲେକ୍ସନ୍ ଆସୁଛି। ଯେତେ ବର୍ତ୍ତମାନ ଆପଣ ସରକାରଙ୍କର ଖୋଳିକିରି ସବୁ ବାହାର କରିବେ ସତ କଥା ସବୁ, ସରକାର ହଇରାଣରେ ପଡ଼ିବେ। ଓଟିଭି ଉପରେ ମଧ୍ୟ ରେଡ୍ ହେଇଥିଲା। ଯେଉଁ କାରଣ ପାଇଁ ଆପଣଙ୍କ ସଂସ୍ଥା ଉପରେ କରାଯାଇଥିଲା, ସେଇ କାରଣ ପାଇଁ କନକ ସଂସ୍ଥା ଉପରେ ବା ସମ୍ବାଦ ସଂସ୍ଥା ଉପରେ କରାଯାଇଛି, ରେଡ୍ କରାହେଇଛି। ପାଟି ଚୁପ୍ କରି ବସନ୍ତୁ। ସରକାରଙ୍କ କାର୍ଯ୍ୟଶୈଳୀ ଉପରେ, ସରକାରଙ୍କ କାର୍ଯ୍ୟ ପ୍ରଣାଳୀ ଉପରେ, ସରକାରଙ୍କ ବାବଦରେ ଆପଣ ପ୍ରଶ୍ନ ଉଠାଇ ପାରିବେ ନାହିଁ।
Bureau report, ଓଟିଭି।